ଏ ସମାଜ ଅନେଇଛି ଗୋଟିଏ ଖରାପ କାମ ଆପଣଙ୍କର। ଯୋଉଦିନ ସେଇ ଗୋଟିଏ ଖରାପ କାମ କରିବେ, ଏ 99ଟା ଆଜ୍ଞା ଭଲ କାମ କଟିଗଲା। ସେଇ ଗୋଟିଏ ଖରାପ କାମକୁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକମାନେ ଗାଉଥିବେ। ସେଇଥିପାଇଁ ତ ଆଜ୍ଞା କହୁଛି, ଜନମରୁ ଯୋଇ ଜୀବନଟା ଭାଇ ଏଠି ସଂଘର୍ଷର ମୁଖ ସାକ୍ଷୀ। ଥକି ପଡ଼ିବୁନି ପ୍ରଶ୍ନ ଶୁଣୁଥିବୁ ବୁଝିବା ଆଗରୁ ଆଖି। କି ପ୍ରଶ୍ନ ଆଜ୍ଞା? ପ୍ରଥମରୁ 10 ବରଷ ବୟସ ସୁଖ ସମୟଟା ସତେ, ଏ ଚେହେରା ଦେଖି ତ ଲୋକ ପଚାରିବେ, ବାବୁ ବୟସ ହେଲାଣି କେତେ? ଯେତେବେଳେ ପ୍ରଥମରୁ 10 ବର୍ଷ ହେଇଥିବ, କେବଳ ତ ବୟସ ପଚାରିବେ। 10ରୁ 20 ବିଦ୍ୟାର୍ଥୀ ଜୀବନ ବିତିବ ପାଠ ପଢାରେ, ଲୋକେ ପଚାରିବେ କେତେ ପ୍ରତିଶତ ନମ୍ବର ତ ପରୀକ୍ଷାରେ। 10ରୁ 20 ବର୍ଷ ଯେତେବେଳେ ଆପଣ ହେବେ, ସେଠି ଆଉ ବୟସ ପଚାରିବେନି, କେତେ ପ୍ରତିଶତ ନମ୍ବର ତୁ ରଖିଛୁ। 20ରୁ 30 ପ୍ରଶ୍ନ ବାଣରେ ଘାଇଲା କରିବେ ତୋତେ, ଚାକିରି ବେପାର କିସ କରୁଅଛୁ, ରୋଜଗାର ତୋର କେତେ? ଯେତେବେଳେ ଆଜ୍ଞା 30-40 ବର୍ଷ ହେଇଯିବ, ସେଠି ଖାଲି ରୋଜଗାର କଥା ପଚାରିବ, କେତେ ଟଙ୍କା ଇନକମ କରୁଛୁ। 30 ଡେଇଁବୁ, 40 ଛୁଇଁବୁ, ହାତକୁ ଦି ହାତ ହବୁ, ଲୋକେ ପଚାରିବେ ଘରଣୀ କେମିତି, ପିଲା ଛୁଆ କେତେ ବାବୁ? 30-40 ବର୍ଷ ହେଇଗଲା ପରେ ସେତେବେଳେ ଘରଣୀ କେମିତି, ପିଲା ଛୁଆ କେମିତି। 40 50 ଏ 10 ବରଷ ଗଧ ଜୀବନର ଭାର, ଜ୍ଞାତି ପରିବାର ଚର୍ଚ୍ଚାର ବିଷୟ, କେତେ ଧନ ଅଛି ତୋର? ଯେତେବେଳେ 40-50 ବର୍ଷ ଆଜ୍ଞା ହେଇଯିବ, ସେଠି ଗୋଟିଏ ପ୍ରଶ୍ନ ଉଠିବ, କେତେ ଟଙ୍କା ଅଛି? 50 60 ପାଚିଲା ବାଳରେ ରଙ୍ଗ ତୁ ବୋଳିଲେ ଯେତେ, ପଚାରିବେ ତତେ ବ୍ଲଡ ପ୍ରେସର ସୁଗାର ରହୁଛି କେତେ। ଯେତେବେଳେ ଆଜ୍ଞା 50-60 ବର୍ଷ ହେଇଯିବ, ସେଠି ଗୋଟିଏ ପ୍ରଶ୍ନ ଆସିବ, ବ୍ଲଡ ପ୍ରେସର କେତେ, ସୁଗାର କେତେ। 60 70 ବାର୍ଦ୍ଧକ୍ୟ ଜୀବନ, ବିଶ୍ରାମ ଏକାନ୍ତ ଚିତେ, ସବୁରି ଓଠରେ ଗୋଟିଏ ପ୍ରଶ୍ନ, ପେନସନ ପାଉଛୁ କେତେ? ଯେତେବେଳେ 60-70 ବର୍ଷ ଆଜ୍ଞା ହେଇଯିବ, ସେଠି କିଛି ଉଠିବ ନାହିଁ, କେତେ ପେନସନ ପାଉଛୁ। 70ରୁ 80 ବଳ ଯିବ ଖସି, ଏ ବ୍ୟାଧି କବଳିତ ମନ, ଗୋଟିଏ ପ୍ରଶ୍ନକୁ ନୀତି ଶୁଣୁଥିବୁ, ଆଉ ଭାଇ କେତେ ଦିନ? ଯେତେବେଳେ 70-80 ବର୍ଷ ହେଇଯିବ, ସେତେବେଳେ ଆଉ ଆଜ୍ଞା କେତେ ଦିନ ରହିବା? 80ରୁ ଯଦି ତୁ ଅଧିକ ଟପିଲୁ, ଅଲୋଡ଼ା ଆପଣା ଘରେ। 80 ବର୍ଷ ଉପରେ ଯଦି ଟପି ଯିବା ଆମେ, ଲୋକେ ଚାହୁଁଥିବେ ଚାଲିଯାଉ, ଭାଇ ବନ୍ଧୁ ଚାହୁଁଥିବେ ଚାଲିଯାଉ, ଦରକାର ପଡ଼ିଲେ ପରିବାର ବର୍ଗ ବି ଚାହୁଁଥିବେ ଚାଲିଯାଉ। 80ରୁ ଯଦି ତୁ ଅଧିକ ଟପିଲୁ, ଅଲୋଡ଼ା ଆପଣା ଘରେ, ହରି ନାମର ବାର୍ଦ୍ଧକ୍ୟ ତୋର ଅନ୍ତିମ ଯାତ୍ରାର ଦ୍ୱାରେ। ଯୋଉ ହରିନାମ।